ସରକାରୀ ଜମିରେ ଧାନ କଟାକୁ ନେଇ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ମୁହାଁମୁହିଁ ପରିସ୍ଥିତି। ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରଶାସନ ପକ୍ଷରୁ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ଗାଁର କିଛି ବଙ୍ଗୀୟ ଭାଗ ଚାଷୀ ଅନେକ ବର୍ଷ ହେବ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ସେହି ଜମିକୁ କିଛି ବ୍ୟକ୍ତି କିଣିଛନ୍ତି ବୋଲି ପ୍ରଶାସନ ତରଫରୁ ନୋଟିସ୍ ଲଗାଯାଇଛି। ତେବେ ଭାଗ ଚାଷୀମାନେ ଜମିରୁ ଧାନ କାଟୁଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ଧାନ କାଟିବାକୁ ବାରଣ କରିଥିଲେ। ଚାଷୀମାନେ ଏହାକୁ ଖାତିର ନକରି ଧାନ କାଟିଥିଲେ। ପୋଲିସ ବୁଝାସୁଝା ପରେ ମଧ୍ୟ ଚାଷୀମାନେ ନ ଶୁଣିବାରୁ ଘଟଣାସ୍ଥଳରେ ଗଣ୍ଡଗୋଳ ସହିତ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଆଜି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମହାକାଳପଡ଼ାରୁ ଆମ ରିପୋର୍ଟର ହେମନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ କ'ଣ ପରିସ୍ଥିତି ସେଠାରେ?
ଗତକାଲିଠାରୁ ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ପେଟଛିଲା ଗ୍ରାମରେ ଏକ ଧାନ କଟା, ସରକାରୀ ଜମିରେ ଧାନ କଟାକୁ ନେଇକରି ବିବାଦ ସୃଷ୍ଟି ହେଇଥିଲା। ଏମିତିକି ପରିସ୍ଥିତି ହାତାହାତି ମଧ୍ୟ ହେଇଥିଲା। ତେଣୁ ପୋଲିସ 2 ଦିନ ହେଲା କିଛି ପଇଁତରା ମାରୁଥିଲା ମଧ୍ୟ ଗତକାଲି ଯେତେବେଳେ ଅସମ୍ଭାଳ ହେଇଥିଲା ସ୍ଥିତି, ସେ ବାଧ୍ୟ ହେଇକି ପୋଲିସ ପ୍ରଶାସନ ତରଫରୁ ବିଏନ୍ଏସ୍ 163 ଲାଗୁ କରାଯାଇଥିଲା, ଯାହା ଏବେ ପର୍ଯ୍ୟନ୍ତ ସେ ବଳବତ୍ତର ରହିଛି। ଆଉ ଯୋଉ ସରକାରଙ୍କ ଯୋଉ ନୀତି ଥିଲା, ନିୟମ ଥିଲା ଯେ ଯୋଉ ମାଲିକ ସେ ଧାନ ନେବେ ବୋଲି, ଯାହା ତାଙ୍କର ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛୁ, ତାଙ୍କ କହିବା କଥା ଯୋଉ ମାଲିକ ଅଛନ୍ତି ସେ ତାଙ୍କର ଶ୍ରମିକ ଆଣିକି ସେ ଧାନକୁ ତାଙ୍କର ନେବେ। ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଯାହା କୋର୍ଟଙ୍କ ନିର୍ଦ୍ଦେଶ ଆସିବ, ସେଇ ବଳରେ ଏଇଟା ତାର କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଏଇ ବିଏନ୍ଏସ୍ 163 ଧାରା ବଳବତ୍ତର ରହିଛି। କୌଣସି ପ୍ରକାର ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଯୋଉ ନିୟମ ରହିଛି, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଶାନ୍ତି ବଜାୟ ରହିଛି ପେଟଛିଲା ଗାଁରେ। ଆଉ କୌଣସି ପ୍ରକାର ପରିସ୍ଥିତି ଏବେ ଉପୁଜିନି। ମାତ୍ର କାଲି ଯୋଉ ଗଣ୍ଡଗୋଳ ହେଇଥିଲା, ଏ ଗଣ୍ଡଗୋଳରେ ଦୁଇ ଜଣ ବ୍ୟକ୍ତି ଆହତ ହେଇଥିଲେ ଉଭୟ ପଟରୁ। ତ ପୋଲିସ ତରଫରୁ ଏମାନଙ୍କୁ ଚିକିତ୍ସା କରାଯାଇକରି ସେମାନଙ୍କ ପାଖରେ ତାକୁ ଜିମା ଦିଆଯାଇଛି ପରିବାରକୁ। ତେଣୁ ଶାନ୍ତି ସମ୍ପୂର୍ଣ୍ଣ ଭାବେ ବଜାୟ ରହିଛି ସ୍ଥିତି। ତେଣୁ କୌଣସି ପ୍ରକାର ପରିସ୍ଥିତି ଏବେ ଉପୁଜିନି, ବଳବତ୍ତର ରହିଛି ବିଏନ୍ଏସ୍ 163 ଯାହା ଧାରା ରହିଛି।
ବିଲକୁଲ, ଇଏ ଧାରା ବର୍ତ୍ତମାନ ଜାରି ରହିଛି ଏବଂ ପରିସ୍ଥିତି ପୁରାପୁରି ଶାନ୍ତ ଆସିଛି। କିନ୍ତୁ ଯୋଉ କିଏ କିଣିଥିଲେ ଇଏ ଜମିକୁ, ୟାକୁ ନେଇ ଗୋଟେ ପ୍ରକାର ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଇଏ ଏ ଦିଗରେ ସମାଧାନ କରିବାକୁ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି କି?
ନିଶ୍ଚିତ ଭାବେ, ଯାହା ପୋଲିସ ପ୍ରଶାସନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଯାହା କହିବା କଥା, ଯୋଉ ମାଲିକାନା ଅଛନ୍ତି ତାଙ୍କର ଯେହେତୁ କୋର୍ଟରେ ଜିନିଷ ମାମଲା ଯେତେବେଳେ ରହିଛି, କିନ୍ତୁ ତେଣୁ ସାଡୁ ଯାହା ନିର୍ଦ୍ଦେଶ ଆସିବ ସେଇ ହିସାବରେ କାମ କରାଯାଉଛି। ଯେହେତୁ କେନ୍ଦ୍ରାପଡା ଡିଭିଜନାଲ କୋର୍ଟ ୟାକୁ ନିର୍ଦ୍ଦେଶ ଦେଇଥିଲେ ଯେ ମାଲିକାନାଙ୍କୁ ତାଙ୍କ ଧାନ ଦିଆଯାଉ ବୋଲି, ସେଇ ଅନୁସାରେ ପୋଲିସ ତାର କାର୍ଯ୍ୟ କରୁଥିଲା, ପ୍ରଶାସନ ମଧ୍ୟ ସେଇ ଦିଗରେ ଠିକ କାର୍ଯ୍ୟ କରିଚାଲିଥିଲା। ମାତ୍ର ଯୋଉ ଭାଗ ଚାଷୀ ମାନେ ଥିଲେ, ସେମାନଙ୍କ ଟିକେ ବୁଝିବା ଅବୁଝା ହେଲେ ଯେ ଆମେ ଯେହେତୁ ଚାଷ କରିଛୁ, ଏତେ ଦିନ ହେଲା ଚାଷ କଲୁ, ବାପ ଅଜା ସମ୍ପତ୍ତି ଥିଲା, ଆମେ ତାକୁ ଚାଷ କରୁଥିଲୁ, ତେଣୁ ଆମେ ଧାନ ନେବୁ ବୋଲି ଆମର ହକ୍ ଅଛି। ତେଣୁ ଏ ଗୋଟେ ବିବାଦ ସୃଷ୍ଟି ହେଇଥିଲା, ଯାହାଫଳରେ ତାକୁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ଏବଂ
ବିଲକୁଲ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଏହାର ସମାଧାନ ଦିଗରେ କାର୍ଯ୍ୟ କରାଯାଉଛି କହିପାରିବା। ଧନ୍ୟବାଦ ଆପଣଙ୍କୁ। ମହାକାଳପଡ଼ାରୁ ଆମ ରିପୋର୍ଟର ହେମନ୍ତ ସ୍ୱାଇଁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।